ରାଉରକେଲା ପ୍ଲାଣ୍ଟ ସାଇଡ ଥାନା ପୁଲିସ ହାତରେ ୫ ଜଣ ଡକାୟତ। ସମସ୍ତ ଅଭିଯୁକ୍ତଙ୍କ ଠାରୁ ପୋଲିସ ହାତ ହତିଆର ଜବତ କରିଛି। ସେକ୍ଟର ୨୧ରେ ଥିବା କଂଗ୍ରେସ ଭବନ ପଛପଟରେ ସମସ୍ତେ ମିଶି ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତମାନଙ୍କ ନାମରେ ସହରର ବହୁ ଥାନାରେ ମାମଲା ରହିଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଇଏ ୫ ଡକାୟତଙ୍କ ବାବଦରେ ଆମକୁ ଟିକେ କୁହନ୍ତୁ, ୟାଙ୍କର ବ୍ୟାକଗ୍ରାଉଣ୍ଡ କଣ, ଅପରାଧିକ ରେକର୍ଡ ଏମାନଙ୍କର କଣ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ଚିନ୍ତା ବଢିଛି ରାଉରକେଲା ସହରରେ ଦେଖିବେ ତେବେ ପ୍ଲାଣ୍ଟ ସାଇଡ ପୋଲିସ ଯୋଉ ୫ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳତା ପାଇଛି, ଯୋଉ ୫ ଡକାୟତ, ତାଙ୍କଠାରୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ହାତ ହତିଆର ରହିଛି, ଦୁଇଟି କଟୁରୀ ସହିତ ଖଣ୍ଡା, ତଲୱାର, ଲୁହା ପାଇପ୍ ମଧ୍ୟ ରହିଛି, ଯାହାକୁ କି ପୋଲିସ ଗିରଫ କରିଛି ସେ ୫ ଅଭିଯୁକ୍ତଙ୍କୁ। ୫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି ସ୍ନିଗ୍ଧା। ଯେମିତିକି କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଏତେ ବଡ ଡକାୟତି ଯୋଉ ହେବାର ଥିଲା, ସେ ଡକାୟତି ପଣ୍ଡ ନିଶ୍ଚିତ ରୂପେ ହେଇଛି। ଏବଂ ସେ ନେଇକି ଯଦି ଦେଖିବା, ରାଉରକେଲା ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଏ ନେଇକି ତାଙ୍କ ଅଭିଯୁକ୍ତ ମାନଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେ ସମସ୍ତ ଅଭିଯୋଗକୁ ଏକାଠି କରି ପୋଲିସ ମଧ୍ୟ ଆଗକୁ ମଧ୍ୟ ଖାନତଲାସୀ ଜାରି ରଖିବ। ଏବଂ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ଯୋଉ ରହିଛି, ଏ ଯୋଉ ୫ ଅଭିଯୁକ୍ତ ଯୋଉ ରହିଛନ୍ତି, ୫ ଅଭିଯୁକ୍ତଙ୍କ ବିଷୟରେ ମଧ୍ୟ କହିବା ପାଇଁ ଚାହିଁବି ସ୍ନିଗ୍ଧା ଯେ ଏମାନେ ବିଭିନ୍ନ ଥାନା ଅଞ୍ଚଳରେ, ଯେମିତିକି ଆପଣ ପ୍ଲାଣ୍ଟ ସାଇଡ ଥାନାରେ ମଧ୍ୟ ୟାଙ୍କ ନାଁରେ ମାମଲା ରହିଛି, ଜିଆରପି କେସରେ ମଧ୍ୟ ଏମାନଙ୍କ ନାଁରେ ମାମଲା ରହିଛି। ଏବଂ ଏମାନେ ସମସ୍ତଙ୍କ ନାଁ ବି କହିବା ପାଇଁ ଚାହିଁବି, ସୋନୁ ସିଂ, ଦୀପକ ଷଣ୍ଢ, ବିକି ଅହମ୍ମଦ, ସାହିଦ ଖାନ ଏବଂ କୃଷ୍ଣା ଦାସ। ଏଇ ୫ ଜଣ ଯାକ ବିଭିନ୍ନ ଥାନାରେ, ଯେମିତି ଆପଣ ପ୍ଲାଣ୍ଟ ସାଇଡ ଠାରୁ ଆରମ୍ଭ କରି ଜିଆରପି ରେ ମଧ୍ୟ ପାଖାପାଖି ୨୦ରୁ ଅଧିକ ମାମଲା ମଧ୍ୟ ଏମାନଙ୍କ ସମସ୍ତଙ୍କ ନାମରେ ରହିଛି। ଆଉ ଏମାନଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ରହେ ଯେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଡକାୟତି କରିବେ ଏବଂ ଏକାଠି ହେବେ ୫ ଅଭିଯୁକ୍ତ ବିଭିନ୍ନ ଥାନାରେ, ଝିରପାଣି ଥାନା, ଉଦିତନଗର ଥାନାଠୁ ଆରମ୍ଭ କରି ବିଭିନ୍ନ ଛେଣ୍ଡ ଥାନା, ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ଯୋଉ ଘରେ ଖାଲି ଥିବା ଘରେ ଏମାନେ ଡକାୟତି କରନ୍ତି ବା ଏମିତି ଅଚିହ୍ନା ଲୋକଙ୍କୁ ମଧ୍ୟ ଧରିକି ମାନେ ଅପରାଧିକ ରେକର୍ଡ ମଧ୍ୟ ଏମାନଙ୍କ ନାଁରେ ରହିଛି।
ନିଶ୍ଚିତ ଭାବରେ ଯାଉ ୫ ଅଭିଯୁକ୍ତ ବା ୫ ଡକାୟତ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି। ଧନ୍ୟବାଦ ପବନ ସବିଶେଷ ସୂଚନା ପାଇଁ।